ପ୍ରଥମ ପଠନ ଆଦିଗ୍ରନ୍ଥରୁ ପାଠ, ଅଧ୍ୟାୟ 17, 3ରୁ 9 ପଦ ପର୍ଯ୍ୟନ୍ତ। ତୁମ୍ଭେ ଅନେକ ଗୋଷ୍ଠୀର ପିତା ହେବ। ଆବ୍ରାହମ ମୁହଁ ମାଡ଼ି ପଡ଼ିବାରୁ ପରମେଶ୍ୱର ତାହାଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆମ୍ଭର ବ୍ୟବସ୍ଥା ସ୍ଥିର କରିଅଛୁ। ତୁମ୍ଭେ ଅନେକ ଗୋଷ୍ଠୀର ପିତା ହେବ। ଏଣିକି ତୁମର ନାମ ଆବ୍ରାହମ ପରିବର୍ତ୍ତେ ଆବ୍ରାହମ ହେବ, କାରଣ ଆମ୍ଭେ ତୁମକୁ ଅନେକ ଗୋଷ୍ଠୀର ପିତା କଲୁ। ଆମ୍ଭେ ତୁମକୁ ଅତିଶୟ ବୃଦ୍ଧି କରିବୁ। ତୁମଠାରୁ ଅନେକ ଗୋଷ୍ଠୀ ଉତ୍ପନ୍ନ ହେବେ ଓ ରାଜାମାନେ ମଧ୍ୟ ତୁମଠାରେ ଜାତ ହେବେ। ଆମ୍ଭେ ତୁମ୍ଭ ସହିତ ଓ ତୁମ୍ଭ ଭବିଷ୍ୟତ ବଂଶର ସହିତ ଯେଉଁ ବ୍ୟବସ୍ଥା କଲୁ, ତାହା ଅନନ୍ତକାଳ ସ୍ଥାୟୀ ହେବ। ଆମ୍ଭେ ତୁମର ଓ ତୁମ୍ଭ ଭବିଷ୍ୟତ ବଂଶର ପରମେଶ୍ୱର ହେବୁ। ତୁମ୍ଭେ ଯେଉଁ କାନାନ ଦେଶରେ ବାସ କରୁଅଛ, ତାହାର ସମୁଦାୟ ଅଞ୍ଚଳ ଆମ୍ଭେ ତୁମକୁ ଓ ତୁମର ବଂଶଧରମାନଙ୍କୁ ଚିରକାଳ ଅଧିକାର କରିବା ନିମନ୍ତେ ଦେବୁ। ପୁଣି ଆମ୍ଭେ ସେମାନଙ୍କ ପରମେଶ୍ୱର ହେବୁ। ପରମେଶ୍ୱର ଆବ୍ରାହମକୁ କହିଲେ, ତୁମ୍ଭେ ଆମ୍ଭର ବ୍ୟବସ୍ଥା ପାଳନ କରିବ। ତୁମ୍ଭେ ଓ ତୁମର ଭବିଷ୍ୟତ ବଂଶ ପୁରୁଷକ୍ରମେ ତାହା ପାଳନ କରିବ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 51ରୁ 59। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯେ ମୋର ବାକ୍ୟ ପାଳନ କରେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ଯିହୁଦୀମାନେ ତାଙ୍କୁ କହିଲେ, ବର୍ତ୍ତମାନ ଆମେ ଜାଣିଲୁ ତୁମେ ଜଣେ ଭୂତାବିଷ୍ଟ। ଆବ୍ରାହମ ମୃତ୍ୟୁବରଣ କରିଛନ୍ତି ଏବଂ ସେହିପରି ପ୍ରବକ୍ତାମାନେ ମଧ୍ୟ। ତଥାପି ତୁମେ କହ, ଯିଏ ମୋର ବାକ୍ୟ ପାଳନ କରିବ, ସେ କଦାପି ମୃତ୍ୟୁବରଣ କରିବ ନାହିଁ। ତୁମେ କ'ଣ ଆମ ପିତା ଅବ୍ରାହମଙ୍କ ଠାରୁ ମହାନ, ଯେ ମୃତ୍ୟୁ ଭୋଗିଲେ? ପ୍ରବକ୍ତାମାନେ ମଧ୍ୟ ମୃତ୍ୟୁବରଣ କଲେ। ତୁମେ ନିଜକୁ କିଏ ବୋଲି ଦାବି କର? ଯୀଶୁ କହିଲେ, ମୁଁ ଯଦି ନିଜକୁ ଗୌରବାନ୍ୱିତ କରେ, ତେବେ ମୋର ଗୌରବ ମୂଲ୍ୟହୀନ। ବାସ୍ତବରେ ମୋର ପିତା ମୋତେ ଗୌରବାନ୍ୱିତ କରନ୍ତି, ଯାହାଙ୍କୁ ତୁମ୍ଭେମାନେ ଆମର ଈଶ୍ୱର ବୋଲି କହିଥାଅ। ତୁମ୍ଭେମାନେ ତାହାଙ୍କୁ ନ ଜାଣିଲେ ସୁଦ୍ଧା ମୁଁ ତାଙ୍କୁ ଜାଣେ। ମୁଁ ଯଦି କହିବି ମୁଁ ତାଙ୍କୁ ଜାଣେ ନାହିଁ, ତାହାହେଲେ ମୁଁ ମଧ୍ୟ ତୁମ ପରି ଜଣେ ମିଥ୍ୟାବାଦୀ ହେବି। କିନ୍ତୁ ମୁଁ ତାଙ୍କୁ ଜାଣେ ଏବଂ ତାଙ୍କ ବାକ୍ୟ ପାଳନ କରେ। ତୁମ୍ଭମାନଙ୍କର ପିତା ଅବ୍ରାହମ ମୋର ଦିନ ଦେଖିବା ଆଶାରେ ଉଲ୍ଲସିତ ହୋଇଥିଲେ। ସେ ତାହା ଦେଖିଲେ ଏବଂ ଆନନ୍ଦିତ ହେଲେ। ଏଥିରେ ଯିହୁଦୀମାନେ ତାଙ୍କୁ କହିଲେ, ତୁମ ବୟସ 50 ମଧ୍ୟ ହୋଇନାହିଁ, ତୁମେ ଆବ୍ରାହମଙ୍କୁ ଦେଖିଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଆବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଏଥିରେ ସେମାନେ ତାଙ୍କୁ ମାରିବା ପାଇଁ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା।